ଜୋନ୍ରେ ଶିଶୁ। ସେରୋ ସର୍ଭେ ରିପୋର୍ଟରେ ଉତ୍ସାହଜନକ ତଥ୍ୟ। 6ରୁ 9 ବର୍ଷ ଭିତରେ ପିଲାଙ୍କର ବଢ଼ିଛି ଆଣ୍ଟିବଡି। ଯାଇପାରିବେ ସ୍କୁଲ, କିନ୍ତୁ ଆଇସିଏମ୍ଆର୍ ଯୁକ୍ତିଙ୍କୁ ଶିକ୍ଷାବିତ୍ଙ୍କ ନା। ଏପଟେ ତୃତୀୟ ଲହର ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଶିଶୁଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଡିଏମ୍ଇଟିଙ୍କ ନେତୃତ୍ୱରେ ଗଠନ ହୋଇଛି ସ୍ପେଶାଲ କମିଟି। ସୌମ୍ୟ ମୃତ୍ୟୁରେ ରହିଛି କି ଡିଏଫ୍ଓଙ୍କ କନେକ୍ସନ? ଘଟଣାର 9 ଦିନ ପରେ ବି କାହିଁକି ଜେରା କରୁନି ପୋଲିସ? ତଦନ୍ତରେ ବିଳମ୍ବ କରିବନି ତ ପ୍ରମାଣ ନଷ୍ଟ। ଗଜପତି ଏସ୍ପି କହିଲେ ହେବ ପଚରାଉଚରା। ବିଦ୍ୟାଙ୍କ ସହ ଅନୈତିକ ସମ୍ପର୍କ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ପରିବାର। ଫେରିଲା ପାରଳା ପୋଲିସ ଟିମ୍। ଖୋଲିବ କି ରହସ୍ୟ ଉପରୁ ପରଦା? ଭୀମଟାଙ୍ଗି ଭିଲେନର ସତ୍ୟପାଠ। ପ୍ରିୟଙ୍କାଙ୍କୁ ମାରିବାକୁ କରିଥିଲା ପ୍ଲାନ୍। 4 ଦିନ ଆଗରୁ ଲେଖିଥିଲା ସୁଇସାଇଡ୍ ନୋଟ୍। ସମ୍ପର୍କର ଶେଷ ଦିନରେ ନେଇଥିଲା ଶେଷ ସେଲ୍ଫି। ବିବାହ ପ୍ରସ୍ତାବରେ ରାଜି ନ ହେବାରୁ ଛୁରୀରେ କାଟିଥିଲା ତଣ୍ଟି। ମରିଗଲା ପରେ ଶବ ମଥାରେ ଲଗାଇଥିଲା ସିନ୍ଦୁର। ଅଳ୍ପକେ ବଞ୍ଚିଗଲା କୁନି ପୁଅ। ପୋଲିସ ହାତରେ ପ୍ରମାଣ। ହାତରେ ନ ମାରି ଭାତରେ ମାରୁଛି କେନ୍ଦ୍ର। ବନ୍ଦ କଲାଣି 8 କେନ୍ଦ୍ରୀୟ ଯୋଜନା। 33ରେ ଅଂଶଧନ କାଟଛାଟ। କମୁଛି ଅନୁଦାନ, ବଢୁଛି ରାଜ୍ୟ ଅଂଶଧନ। ପ୍ରାକୃତିକ ବିପର୍ଯ୍ୟୟର ତଥାପି ଏକାକୀ କରୁଛି ମୁକାବିଲା। କେବେ ମିଳିବ ଫୋକସ୍ ରାଜ୍ୟ ମାନ୍ୟତା? 90:10ରେ ଅର୍ଥ ଦେବାକୁ ଦାବି ଦୋହରାଇଲା ବିଜେଡି। କଂଗ୍ରେସର ସମର୍ଥନ ରାଜ୍ୟ ସ୍ୱାର୍ଥରେ ନାହିଁ ବିଜେପି। ଓବିସି ଗଣନା ପାଇଁ ବିଜେପିର ନାହିଁ ଆଗ୍ରହ। ସଂସଦରେ ସଫା ସଫା ମନା କଲେ କେନ୍ଦ୍ର ସରକାର। ଉତ୍ତରରେ ସୁମି ଖପ୍ପା ବିଜେଡି। କମିଶନ କରି ସେନ୍ସସ୍ ପ୍ରସ୍ତୁତ କରିବାକୁ ଅଣ୍ଟା ଭିଡ଼ି ସାରିଛନ୍ତି ସରକାର। ପଛଘୁଞ୍ଚା ପାଇଁ ନାରାଜ। ପଛୁଆ ବର୍ଗଙ୍କ ପ୍ରଗତି ପାଇଁ ଗଣାଯିବ ଜାତିଭିତ୍ତିକ ଜନସଂଖ୍ୟା। କଂଗ୍ରେସର ଖୋଲା ସମର୍ଥନ ଜରୁରୀ ନୁହେଁ କହିଲା ରାଜ୍ୟ ବିଜେପି। ମୌସୁମୀକୁ ଖୋଜୁଛି ଚାଷୀ। ସେପଟେ ବର୍ଷା ଅଭାବରେ ମରୁଡ଼ି ପଡ଼ିଲାଣି 5 ଜିଲ୍ଲାର 27 ବ୍ଲକ। 40 ଦିନ ପରେ ସ୍ଥିତିରେ ଆସିଲାନି ସୁଧାର। କୃଷି ନିର୍ଦ୍ଦେଶାଳୟ ସହ ଆଲୋଚନା କରି କଣ୍ଟିଜେନ୍ସି ପ୍ଲାନ୍ ହସ୍ତାନ୍ତର କଲା ଓୟୁଟି। ପ୍ରାଥମିକ ପର୍ଯ୍ୟାୟରେ ମୌସୁମୀ ଗାୟବ ଥିବାରୁ କମ୍ ଅବଧିର ଧାନ ତଳିକୁ ଗୁରୁତ୍ୱ। 48 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଜନତା ମାଗୁଛି ଜବାବ, ଉତ୍ତର ଦେବେ କି ସରକାର? ପେଗାସସ୍ ଜାସୁସି ଅଭିଯୋଗରେ ବ୍ୟାକଫୁଟ୍ରେ କେନ୍ଦ୍ର। ରାଜ୍ୟ କଂଗ୍ରେସର ପ୍ରଶ୍ନବାଣ। କାହିଁକି ଗୁଇନ୍ଦାଗିରି କରିଥିଲେ? କଣ ଥିଲା ଭିତିରି ଉଦ୍ଦେଶ୍ୟ? ଦେଶଦ୍ରୋହ କାମ କରିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟାହତ ହୋଇଛି ନାଗରିକ ଅଧିକାର। ରାଜ୍ୟପାଳଙ୍କୁ ଦାବିପତ୍ର। ରାଜ୍ୟ ବିଜେପିର ଗୁରୁତ୍ୱହୀନ ବୟାନ। ବର୍ଷା ଭିଜା ବଡ଼ଦାଣ୍ଡରେ ଝଟକୁଛନ୍ତି ମହାବାହୁ। ମହଣ ମହଣ ସୁନାରେ ସଜେଇ ହୋଇଛନ୍ତି ଶ୍ରୀଜୀଉ। କୋଭିଡ ପାଇଁ ଦୁର୍ଲଭ ବେଶ ଦର୍ଶନରୁ ଭକ୍ତ ବଞ୍ଚିତ। ପ୍ରବଳ ବର୍ଷାରେ ନୀତିକାନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ଚାରିପାଖରେ କର୍ଫ୍ୟୁ। ସେପଟେ ସୁରୁଖୁରୁରେ ସରିଛି କାଳିଆର ନବଦିନାତ୍ମକ ଯାତ୍ରା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସେବାୟତ।